ଏଇ କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ଏକ ରୋଷେଇ ଘର ଭାଙ୍ଗି ମା ପୁଅ ଉପରେ ଆଜବେଷ୍ଟ ଖସି ଜାକି ରଖିଥିବା ବେଳେ ଆକୁଳ ଚିତ୍କାର ଶୁଣି ପାଖ ଘର ଲୋକ ଆସି ଉଦ୍ଧାର କରିଥିବା ଜଣାପଡ଼ିଛି। ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ ଥିବା ହାଣ୍ଡିଭଙ୍ଗା ଗ୍ରାମରେ। ଲଗାଣ ବର୍ଷା ଯୋଗୁଁ ଅଗଷ୍ଟ 15 ସ୍ୱାଧୀନତା ଦିବସ ଦିନ ହାଣ୍ଡିଭଙ୍ଗା ଗ୍ରାମର ରାଉତ ମୁଣ୍ଡାଙ୍କ ଘର ସାମ୍ନାରେ ଥିବା ତାଙ୍କ ରୋଷେଇ ଘରଟି ସମ୍ପୂର୍ଣ୍ଣ ଢଳି ପଡ଼ିଲା। ଫଳରେ ତାଙ୍କ ସ୍ତ୍ରୀ ରାଧି ମୁଣ୍ଡା ଓ ତାଙ୍କ ଏକ 6-7 ବର୍ଷର ପୁଅକୁ ଜାକି ରଖିଥିବା ବେଳେ ତାଙ୍କ ପଡ଼ୋଶୀ ଆସି ଉଦ୍ଧାର କରିଥିବା ଜଣାପଡ଼ିଛି। ଫଳରେ ତାଙ୍କ ସ୍ତ୍ରୀ ରାଧି ମୁଣ୍ଡାଙ୍କ ଅଣ୍ଟା ଜଖମ ହୋଇଥିବା ବେଳେ ତାଙ୍କ ପୁଅର ଡାହାଣ ହାତରେ ପ୍ରବଳ ବ୍ୟଥା ହେଉଥିବା ଜଣାପଡ଼ିଛି। ରାଉତ ମୁଣ୍ଡା ଗାଈ ଛେଳି ଚରାଇ ପରିବାର ପୋଷଣ କରୁଥିବା ଜଣାପଡ଼ିଛି। ସେଦିନ ମଧ୍ୟ ଗାଈ ଛେଳିଙ୍କୁ ନେଇ ଜଙ୍ଗଲ ଯାଇଥିଲେ। ତେବେ ସନ୍ଧ୍ୟାବେଳେ ଘରକୁ ଫେରିଲା ବେଳକୁ ଦେଖିଲେ ସ୍ତ୍ରୀ ଓ ତାଙ୍କ ପୁଅଙ୍କ ଅବସ୍ଥା ଗୁରୁତର। ସଙ୍ଗେ ସଙ୍ଗେ ବଡ଼ କଳାମାଟିକୁ ଯାଇ ସମାଜସେବୀ ବଳଭଦ୍ର ପାତ୍ରଙ୍କୁ ସାକ୍ଷାତ କରି କହିଲେ ଘଟଣା ବାବଦରେ। ଫଳରେ ବଳଭଦ୍ର ପାତ୍ର ଏବଂ ଆମ୍ବୁଲାନ୍ସ ଯୋଗାଡ଼ କରି ଜଣେ ଡାକ୍ତରଙ୍କୁ ପଠାଇଥିଲେ। ଡାକ୍ତର ଦେଖିବା ପରେ କିଛି ସମୟ ପାଇଁ ଔଷଧ ଦେଇଥିଲେ ଓ କହିଥିଲେ ଯେ ଏବେ ରାତି ହୋଇଯାଇଛି, ଆସନ୍ତାକାଲି କେନ୍ଦୁଝର ଡାକ୍ତରଖାନାକୁ ନେଇ ଏକ୍ସରେ କରାଇବାକୁ ହେବ। ଏମିତି ପରିସ୍ଥିତି ଭିତରେ ରାଉତ ମୁଣ୍ଡାଙ୍କ ପରିବାର ତେଣୁ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରିଛନ୍ତି କିଛି ସାହାଯ୍ୟ ଆଶାରେ ତାଙ୍କ ପରିବାର। ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ସମ୍ଭବ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।